ରାଜ୍ୟ ସରକାର ରାଜ୍ୟର ଖଣି ପାଇଁ ଇ ନିଲାମ ପ୍ରକ୍ରିୟା ଜାରି ରଖିଛନ୍ତି। ଫେବୃଆରୀ 4 ତାରିଖ ସୁଦ୍ଧା ଚାରିଟି ଖଣିର ନିଲାମ ହୋଇଥିବା ସୂଚନା ଦେଇଛନ୍ତି ଖଣି ସଚିବ। ଡିସେମ୍ବର 6 ତାରିଖରେ 20ଟି ଲୁହା ଓ ମାଙ୍ଗାନିଜ ଖଣିର ଇ ଅକ୍ସନ ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ସେଥିମଧ୍ୟରୁ ଚାରିଟି ଖଣିର ନିଲାମ ସରିଛି। ଆଉ ଫେବୃଆରୀ 18 ତାରିଖ ସୁଦ୍ଧା ବାକି ସମସ୍ତ ଖଣିର ନିଲାମ ସରିବ ବୋଲି ସୂଚନା ଦେଇଛନ୍ତି ଖଣି ସଚିବ। ତେବେ ମୟୂରଭଞ୍ଜର ବାଦାମପାହାଡ଼ ଖଣିକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଖଣିର ନିଲାମ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ରାଜ୍ୟର 24ଟି ଖଣିର ଲିଜ୍ ଅବଧି ସରୁଛି। ତେଣୁ ମାର୍ଚ୍ଚ ଶେଷ ସୁଦ୍ଧା ଖଣିର ନିଲାମ ପ୍ରକ୍ରିୟା ଶେଷ ହେବ ବୋଲି କହିଛନ୍ତି ଖଣି ସଚିବ ଦୀପକ ମହାନ୍ତି।
ଆମର 2020 ମାର୍ଚ୍ଚ 31 ସୁଦ୍ଧା 24ଟି ମାଇନ୍ସର ଅବଧି ସରୁଛି ଏବଂ ସେଇ 24ଟି ଯାକ ମାଇନ୍ସ ଆମେ ଅକ୍ସନ୍ କରିବା ପାଇଁ ଅଲରେଡ଼ି ଆକ୍ସନ୍ ନେଇସାରିଛୁ। ତା ଭିତରୁ ଦୁଇଟି କ୍ରୋମାଇଟ୍ ମାଇନ୍ସର ଆମେ 31 ଅଗଷ୍ଟ 2019ରେ ଅକ୍ସନ୍ ନୋଟିସ୍ ଦେଇ ଆମେ ତାକୁ ଅଲରେଡ଼ି ତା'ର ଅକ୍ସନ୍ ସରିସାରିଛି। ତାପରେ ଆମେ 6 ଡିସେମ୍ବରରେ ଆଉ 20ଟି ଆଇରନ୍ ଆଣ୍ଡ ମ୍ୟାଙ୍ଗାନିଜ୍ ମାଇନ୍ସର ଅକ୍ସନ୍ ପାଇଁ ନୋଟିସ୍ ଦେଇଛୁ, ଯେଉଁଟାର କି auction process, forward auction process ବର୍ତ୍ତମାନ ଚାଲିଛି। 31 ଜାନୁଆରୀ 2020ରୁ ଆମେ ଫରୱାର୍ଡ଼ ଅକ୍ସନ୍ ଆରମ୍ଭ କରିଛୁ ଏବଂ ଆଜି ସୁଦ୍ଧା ଚାରୋଟି ଖଣିର ଫରୱାର୍ଡ଼ ଅକ୍ସନ୍ ସରିସାରିଲାଣି। ଆଉ 15ଟିର ସରିବ 18 ଫେବୃଆରୀରେ। ଗୋଟିଏ ମାଇନ୍ସ ବାଦାମପାହାଡ଼ ମୟୂରଭଞ୍ଜ ଜିଲ୍ଲାର, ସେ ମାଇନ୍ସ ଏଗେନଷ୍ଟରେ ଆମେ ଗୋଟେ ହାଇକୋର୍ଟରୁ ଅର୍ଡ଼ର ପାଇକରି ଆମେ ସେଟାକୁ ବର୍ତ୍ତମାନ ହେଲ୍ଡ ଅପ୍ କରିଛୁ। ହାଇକୋର୍ଟର କ୍ଲାରିଫିକେସନ୍ ଆସିଗଲା ପରେ ହାଇକୋର୍ଟ ଅର୍ଡ଼ର ଉପରେ ଆମେ ସେଟାକୁ ବି ସାରିବୁ। ତାପରେ ଆମେ 22 ଜାନୁଆରୀରେ ଆଉ ଦୁଇଟି ଖଣି, ଗୋଟେ ଆଇରନ୍ ଖଣି ଏବଂ ଆଉ ଗୋଟେ କ୍ରୋମାଇଟ୍ ଖଣିର ବି ନୋଟିସ୍ ଦେଇଛୁ, ଯେଉଁଟାକି ଆମେ ମାର୍ଚ୍ଚ ମାସରେ ସାରିବୁ। ସୋ ମାର୍ଚ୍ଚ 2031, ମାର୍ଚ୍ଚ 31 2020 ପୂର୍ବରୁ ଆମର ସବୁତକ 24ଟି ମାଇନ୍ସର ଅକ୍ସନ୍ ସରିଯିବ ଏବଂ ସମସ୍ତଙ୍କର ଯାହାକୁ ଦେବା କଥା ତାଙ୍କର ଲେଟର୍ ଅଫ୍ ଇଣ୍ଟେଣ୍ଟ ବି ଇସ୍ୟୁ କରିଦିଆଯିବ।